Good evening student. ଆଜି ଆମେ +2 ଦ୍ୱିତୀୟ ବର୍ଷର ଭାରତ ଇତିହାସ ପାଠଟିକୁ ପଢ଼ିବା। ଆଜି ଆମର ଟପିକ୍ ରହିଛି ଭକ୍ତି ଆନ୍ଦୋଳନ। ଭାରତ ଇତିହାସ ବହିର ଆମର ଦଶମ ଅଧ୍ୟାୟ ରହିଛି ଭକ୍ତି ଓ ସୁଫି ଆନ୍ଦୋଳନ। ସେଇଠାରୁ ଆଜି ଆମେ ଭକ୍ତି ଆନ୍ଦୋଳନଟିକୁ ପଢ଼ିବା। ଭାରତବର୍ଷର ସାମାଜିକ ଓ ସାଂସ୍କୃତିକ ଇତିହାସରେ ଭକ୍ତି ଆନ୍ଦୋଳନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଏହା ମଧ୍ୟଯୁଗୀୟ ଭାରତରେ ଆରମ୍ଭ ହୋଇଥିଲା। ମଧ୍ୟଯୁଗୀୟ ଭାରତ ହେଉଛି ମୁସଲମାନମାନଙ୍କର ଶାସନ କାଳ ଏବଂ ଏହି ସମୟରେ ଇସଲାମ ଧର୍ମ ରାଜକୀୟ ଧର୍ମ ହିସାବରେ ରହିଥିଲା। ହିନ୍ଦୁ ଧର୍ମ ପ୍ରତି ବିପଦ ଦେଖାଦେଇଥିଲା। ତ ଏହି ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ କେତେକ ସଂସ୍କାରମୂଳକ ଉପାୟ ସବୁ କରିଥିଲେ ଭକ୍ତି ଆନ୍ଦୋଳନର ଆନ୍ଦୋଳନକାରୀମାନେ। ତ ପ୍ରଥମେ ଦେଖିବା କିପରି ଆରମ୍ଭ ହୋଇଥିଲା ଭକ୍ତି ଆନ୍ଦୋଳନ। ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଭକ୍ତି ଆନ୍ଦୋଳନ ଦକ୍ଷିଣ ଭାରତର ପ୍ରସିଦ୍ଧ ସନ୍ଥ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହୋଇ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ ଦେଖିବା ଏଇ ଭକ୍ତି ଆନ୍ଦୋଳନ କିପରି ଉତ୍ପତ୍ତି ହେଇଥିଲା, କେଉଁ ସବୁ କାରଣ ଯୋଗୁଁ ଉତ୍ପତ୍ତି ହେଇଥିଲା। ବାସ୍ତବରେ ଭକ୍ତି ଆନ୍ଦୋଳନ ଥିଲା ଆସନ୍ନ ବିପଦରୁ ହିନ୍ଦୁ ଧର୍ମକୁ ରକ୍ଷା କରିବାର ଏକ ସଂସ୍କାରମୂଳକ ଉପାୟ। ଏ ଯେଉଁ ହିନ୍ଦୁ ଧର୍ମ ପ୍ରତି ବିପଦ ଆସିଥିଲା, ତ ଏଇ ବିପଦରୁ ହିନ୍ଦୁ ଧର୍ମକୁ ରକ୍ଷା କରିବାର ଏକ ସଂସ୍କାରମୂଳକ ଉପାୟ ଥିଲା ଏହି ଭକ୍ତି ଆନ୍ଦୋଳନ। ମଧ୍ୟଯୁଗୀୟ ଭାରତରେ ମୁସଲମାନ ଶାସନ ପ୍ରତିଷ୍ଠା ହେବା ପରେ ଇସଲାମ ଧର୍ମର ପ୍ରଭାବ ବୃଦ୍ଧି ବିରୁଦ୍ଧରେ ମୁଣ୍ଡ ଟେକିଥିଲା ଏହି ଭକ୍ତି ଆନ୍ଦୋଳନ। ତ ଭକ୍ତି ଆନ୍ଦୋଳନର ଉତ୍ପତ୍ତିର ପ୍ରଧାନ କାରଣ ଥିଲା ହିନ୍ଦୁ ଧର୍ମରେ ପ୍ରଚଳିତ କୁପ୍ରଥା ଓ ରକ୍ଷଣଶୀଳ ମନୋବୃତ୍ତି। ଏଥିସହିତ ହିନ୍ଦୁ ଧର୍ମରେ ଯେଉଁ କଠୋର ଜାତି ପ୍ରଥା ଥିଲା, ଛୁଆଁ ଅଛୁଆଁ ଭେଦଭାବ, ଅନାବଶ୍ୟକୀୟ ବ୍ୟୟବହୁଳ ପୂଜା ପଦ୍ଧତି, ଖର୍ଚ୍ଚବହୁଳ ପୂଜା ପଦ୍ଧତି, ବହୁ ଈଶ୍ୱରବାଦ, ଅନ୍ଧବିଶ୍ୱାସ, କୁସଂସ୍କାର, ଯାହାକି ଉଭୟ ହିନ୍ଦୁ ସମାଜ ଓ ହିନ୍ଦୁ ଧର୍ମକୁ ଜଟିଳରୁ ଜଟିଳତର କରିଦେଇଥିଲା ଏବଂ ସାଧାରଣ ମଣିଷ ଏ ପ୍ରଚଳିତ ବ୍ୟବସ୍ଥାର ପରିବର୍ତ୍ତନ ଚାହୁଁଥିବାରୁ ଭକ୍ତି ଆନ୍ଦୋଳନର ମାର୍ଗ ସୁଗମ ହୋଇପାରିଥିଲା। ଯଦି ଦେଖିବା ଅନ୍ୟ ପକ୍ଷରେ, ତ ଅନ୍ୟ ଏକ ବଳିଷ୍ଠ କାରଣ ଥିଲା ଆମର ଭକ୍ତି ଆନ୍ଦୋଳନ ଉତ୍ପତ୍ତିର ଇସଲାମ ଧର୍ମ ସହିତ ପ୍ରତିଦ୍ୱନ୍ଦିତା। ତ୍ରୟୋଦଶ ଶତାବ୍ଦୀ ବେଳକୁ ମୁସଲମାନ ଶାସକମାନେ ଆମ ଦେଶର ରାଜନୈତିକ ଭାଗ୍ୟ ବିଧାତା ପାଲଟି ଯାଇଥିଲେ। ଆଉ ସେତେବେଳେ କ'ଣ ହୋଇଥିଲା ନା ହିନ୍ଦୁ ଧର୍ମ ପରିବର୍ତ୍ତେ ଇସଲାମ ଧର୍ମ ହିଁ ରାଜାଙ୍କର ଧର୍ମ ଥିଲା। ଆଉ ଏଇ ଧର୍ମରେ ହିନ୍ଦୁ ଧର୍ମର ଯେଉଁ ନିମ୍ନ ଜାତି ଥିଲେ, ଯେମିତିକି ଶୂଦ୍ର ବର୍ଗର ଲୋକମାନେ, ଏମାନଙ୍କୁ ବିଶେଷ ପ୍ରଭାବିତ କରିଥିଲା ଏଇ ଇସଲାମ ଧର୍ମ ବା ମୁସଲମାନ ଶାସନ କହିବା। ତେଣୁ ହିନ୍ଦୁ ଧର୍ମକୁ ଜନପ୍ରିୟ କରାଇବା ପାଇଁ ଏଥିରେ ସଂସ୍କାର ଆଣିବା ଖୁବ୍ ଜରୁରୀ ହୋଇପଡ଼ିଥିଲା। ଆଉ ସଂସ୍କାର ଆଣିବା ପାଇଁ ହିଁ ଏଇ ଧର୍ମ ସଂସ୍କାରଙ୍କର ଆବିର୍ଭାବ ହୋଇଥିଲା। ଆଉ ଏଇଠାରୁ ହିଁ ଆମର ଆରମ୍ଭ ହୋଇଥିଲା ଭକ୍ତି ଆନ୍ଦୋଳନ। ତ ଯେଉଁ ଭକ୍ତି ଆନ୍ଦୋଳନ ହେଲା, ଏଠାରେ କ'ଣ କରିଗଲେ? ଭକ୍ତି ଆନ୍ଦୋଳନର ଯେଉଁ ଧର୍ମ ସଂସ୍କାରକ ଗଣ ଥିଲେ, ସେମାନେ କ'ଣ ଚାହିଁଲେ ନା ହିନ୍ଦୁ ଧର୍ମକୁ ସରଳ ଓ ସହଜ ଉଦାରବାଦୀ କରିବା ପାଇଁ ଚାହିଁଲେ, ଯାହାଫଳରେ କି ସାଧାରଣ ଲୋକମାନେ ଏହାକୁ ସହଜରେ ଗ୍ରହଣ କରିନେବେ। ଭାରତରେ ଯଦି ଦେଖିବ, ଦକ୍ଷିଣ ଭାରତରେ ଯେଉଁ ଆଦିଶଙ୍କର ବା ଶଙ୍କରାଚାର୍ଯ୍ୟ, ଇଏ ହେଉଛନ୍ତି ଭକ୍ତି ଆନ୍ଦୋଳନର ପ୍ରଥମ ପୁରୋଧା। ତାପରେ ପରେ ଅନେକ ସାରା ଆନ୍ଦୋଳନକାରୀ ବା ପ୍ରବକ୍ତାମାନଙ୍କୁ ଆମେ ଦେଖିବାକୁ ପାଇଥାଉଁ। ରାମାନୁଜ, କବୀର, ନାନକ, ଶ୍ରୀଚୈତନ୍ୟ, ମୀରାବାଇ, ରାମାନନ୍ଦ, ନାମଦେବ, ଏକନାଥ, ସୁରଦାସ, ତୁଳସୀ ଦାସ, ତୁକାରାମ, ଚଣ୍ଡୀଦାସ, ବଲ୍ଲଭାଚାର୍ଯ୍ୟ, ଏମାନଙ୍କର ନାମ ହେଉଛି ଉଲ୍ଲେଖଯୋଗ୍ୟ। ଆଉ ହିନ୍ଦୁ ଧର୍ମ ସଂସ୍କାରକମାନଙ୍କର ଭକ୍ତିକୁ ହିଁ ଧର୍ମୀୟ ବିଶ୍ୱାସର ପ୍ରଧାନ ଉପାଦାନ ଭାବରେ ଗ୍ରହଣ କରି କେବଳ ଏହାରି ମାଧ୍ୟମରେ ଈଶ୍ୱରଙ୍କୁ ବା ଇଷ୍ଟ ଦେବତାଙ୍କୁ ଆରାଧନା କରିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏଥିଯୋଗୁଁ ଏହି ଆନ୍ଦୋଳନକୁ ସାଧାରଣ ଭକ୍ତି ଆନ୍ଦୋଳନ ବୋଲି କୁହାଗଲା। ବର୍ତ୍ତମାନ ଦେଖିବା ଆମେ ଭକ୍ତି ଆନ୍ଦୋଳନର ନୀତି ସମୂହ କ'ଣ ଥିଲା। ଏହି ଭକ୍ତି ଆନ୍ଦୋଳନକାରୀମାନେ ଏକେଶ୍ୱରବାଦ ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ତାଙ୍କ ମତରେ ରାମ, ରହିମ, ଈଶ୍ୱର ବା ଆଲ୍ଲା ଏମାନେ ଥିଲେ ଗୋଟିଏ ପରମ ଶକ୍ତିର ବିଭିନ୍ନ ନାମ ମାତ୍ର। ଈଶ୍ୱରଙ୍କୁ ପାଇବା ପାଇଁ ତିନୋଟି ମାର୍ଗ ଥିଲା, ଜ୍ଞାନ, କର୍ମ ଓ ଭକ୍ତି ମାର୍ଗ। ଏ ଯେଉଁ ତିନୋଟି ମାର୍ଗ ମଧ୍ୟରେ ଶେଷ ଯେଉଁ ମାର୍ଗ ରହିଲା ଭକ୍ତି ମାର୍ଗ, ୟା ହିଁ ଈଶ୍ୱରଙ୍କୁ ପାଇବା ପାଇଁ, ଭକ୍ତି ମାର୍ଗ ହିଁ ଈଶ୍ୱରଙ୍କୁ ପାଇବା ପାଇଁ ବିଶେଷ ସହାୟକ ଥିଲା। ଗୁରୁଙ୍କ ଉପସ୍ଥିତି ଉପରେ ଭକ୍ତି ଆନ୍ଦୋଳନକାରୀମାନେ ଜୋର ଦେଉଥିଲେ। କାହିଁକି ନା କାରଣ ଉପଯୁକ୍ତ ଗୁରୁ ହିଁ ମାର୍ଗ ପ୍ରଦର୍ଶକ ବୋଲି ଏହି ଭକ୍ତି ଆନ୍ଦୋଳନକାରୀମାନେ ବିଶ୍ୱାସ କରୁଥିଲେ। ଗୁରୁଙ୍କ ବିନା ଈଶ୍ୱରଙ୍କ ପ୍ରାପ୍ତି ହୋଇପାରିବ ନାହିଁ ବୋଲି ତାଙ୍କର ବିଶ୍ୱାସ ଥିଲା। ସାର୍ବଜନୀନ ଭାତୃଭାବ, ସାମ୍ୟବାଦ ଏହା ମଧ୍ୟ ଭକ୍ତି ଆନ୍ଦୋଳନର ପ୍ରମୁଖ ନୀତି ଥିଲା। ଆଉ ହିନ୍ଦୁ ସମାଜରେ ଯେଉଁ ଜାତିଭେଦ ରହିଥିଲା, ଛୁଆଁ ଅଛୁଆଁ ଭେଦଭାବ, ଉଚ୍ଚ ନୀଚ ଯେଉଁ ଭେଦଭାବ ରହିଥିଲା ସମାଜରେ, ଉଚ୍ଚ ଶ୍ରେଣୀ ନୀଚ ଶ୍ରେଣୀ ରହିଥିଲେ, ଏଇସବୁ ୟାକୁ ଲୋପ କରିବା ପାଇଁ ଏଇ ଆନ୍ଦୋଳନକାରୀମାନେ ଯଥାସମ୍ଭବ ଚେଷ୍ଟା ଚଳାଇଥିଲେ। ଏହା ହିଁ ଥିଲା ତାଙ୍କର ଉଦ୍ଦେଶ୍ୟ। ଆଉ ଏକ ସଂସ୍କାରମୂଳକ ସମାଜ ଗଠନ କରିବାର ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଭକ୍ତି ସନ୍ତମାନେ ହିନ୍ଦୁ ଧର୍ମର ମୂର୍ତ୍ତି ପୂଜା ବିରୋଧୀ ଥିଲେ। ହିନ୍ଦୁ ଧର୍ମରେ ଯେଉଁ ମୂର୍ତ୍ତି ପୂଜା ପଦ୍ଧତି ଚାଲିଥିଲା, ତାହା ଭକ୍ତି ସନ୍ତମାନେ ତାର କ'ଣ ଥିଲେ? ତାର ବିରୋଧୀ ଥିଲେ। ସେମାନେ ବିରୋଧ କରୁଥିଲେ ମୂର୍ତ୍ତି ପୂଜାକୁ। କାହିଁକି ନା ଧର୍ମ ନାମରେ ଅଯଥା ପୂଜାର୍ଚ୍ଚନା, ବିଭିନ୍ନ ପ୍ରକାର ବଳି ପ୍ରଥା ଏସବୁ ଚାଲିଥିଲା ସେ ସମୟରେ ହିନ୍ଦୁ ଧର୍ମରେ, ଯାହାକୁ ସେମାନେ କଠୋର ସମାଲୋଚନା କରୁଥିଲେ। ଏବଂ ଏମାନଙ୍କ ମତରେ କ'ଣ ଥିଲା ନା ଭଗବାନ ହେଉଛନ୍ତି ଏକ ଓ ଅବିନଶ୍ୱର ଏବଂ ତାଙ୍କୁ ପାଇବା ପାଇଁ ଗୋଟେ ମାତ୍ର ମାର୍ଗ ହେଲା, ତାହା ହେଉଛି ଏକାନ୍ତ ଭକ୍ତି। ସେମାନେ ଭକ୍ତିକୁ ହିଁ ସବୁଠାରୁ ଗୁରୁତ୍ୱ ଦେଉଥିଲେ। ଏ ଯେଉଁ ଜଟିଳ ପୂଜା ପଦ୍ଧତି ହେଲା, ପୁଣି ବଳି ପ୍ରଥା ହେଲା, ଖର୍ଚ୍ଚ ବହୁଳ ପୂଜା ସାମଗ୍ରୀ, ଏ ସମସ୍ତଙ୍କୁ ସେମାନେ ବିରୋଧ କରୁଥିଲେ। ଏ ସମସ୍ତ ବିଷୟ ସେମାନେ କଠୋର ସମାଲୋଚନା କରୁଥିଲେ। କେବଳ ଭକ୍ତି ଭାବ ଦ୍ୱାରା ହିଁ ଈଶ୍ୱରଙ୍କୁ ପ୍ରାପ୍ତି ହେଇପାରିବ ବୋଲି ସେମାନେ କହୁଥିଲେ। ଆତ୍ମଶୁଦ୍ଧି ଭକ୍ତି ଆନ୍ଦୋଳନର ଅନ୍ୟ ଏକ ନୀତି ଥିଲା। ଏହି ଭକ୍ତି ଆନ୍ଦୋଳନକାରୀମାନେ ଆତ୍ମଶୁଦ୍ଧି ଉପରେ ବିଶ୍ୱାସ କରୁଥିଲେ। ଉପବାସ କରିବା, ବ୍ରତ କରିବା, ତୀର୍ଥଯାତ୍ରା କରିବା, ଧର୍ମଶାସ୍ତ୍ର ପଢ଼ିବା ଏସବୁ ଅନାବଶ୍ୟକ ବୋଲି ସେମାନେ କହୁଥିଲେ। କେବଳ ଆତ୍ମଶୁଦ୍ଧି ଦରକାର ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ, ଏପରି ତାଙ୍କର ବିଶ୍ୱାସ ଥିଲା। ଭକ୍ତି ଭାବନା ସହିତ ଆତ୍ମଶୁଦ୍ଧି ଦରକାର ଈଶ୍ୱରଙ୍କୁ ପାଇବାକୁ ହେଲେ। ପରମ ପିତା ବା ଭଗବାନଙ୍କ ପାଖରେ ଏକାନ୍ତ ଭାବରେ ଯଦି ଆତ୍ମସମର୍ପଣ କରିଦେଲେ ମୋକ୍ଷ ପ୍ରାପ୍ତିର ମାର୍ଗ ସୁଗମ ହେବ, ଏପରି ତାଙ୍କର ବିଶ୍ୱାସ ଥିଲା, ଏପରି ସେମାନେ କହୁଥିଲେ। ଆଉ ଏ ଯେଉଁ ଭକ୍ତି ଆନ୍ଦୋଳନ ଥିଲା, ଏଠାରେ ଅନେକ ପୁରୋଧା ଥିଲେ ମଧ୍ୟ ମୁଖ୍ୟ 3 ଜଣ ପୁରୋଧା ଥିଲେ। ଏହି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ 3 ଜଣ। ସେମାନେ ହେଲେ କବୀର, ନାନକ ଓ ଶ୍ରୀ ଚୈତନ୍ୟ। ବର୍ତ୍ତମାନ ପଢ଼ିବା କବୀରଙ୍କ ବିଷୟରେ। କବୀର ସେ 1440 ଖ୍ରୀଷ୍ଟାବ୍ଦରେ ଉତ୍ତରପ୍ରଦେଶର ବାରାଣସୀଠାରେ ଜନ୍ମଗ୍ରହଣ କରିଥିଲେ। ଏକ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ କ'ଣ କୁହାଯାଇଥାଏ ନା ତାଙ୍କର ଯେଉଁ ମାତା ଥିଲେ ସେ ଜଣେ ବିଧବା ବ୍ରାହ୍ମଣୀ ଥିଲେ ଏବଂ ଲୋକ ଅପବାଦ ଭୟରେ ସେ କ'ଣ କରିଥିଲେ ନା ବନାରସର ଏକ ପୁଷ୍କରିଣୀ ବା ପୋଖରୀ ନିକଟରେ ଏ ଯେଉଁ କବୀର ଯେତେବେଳେ ଛୋଟ ଶିଶୁଟିଏ ଥିଲେ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ ତାଙ୍କ ଜନ୍ମଦାତ୍ରୀ ମାତା। ଆଉ ଭାଗ୍ୟବଶତଃ କ'ଣ ହେଇଛି ନା ନିରୁ ନାମକ ଜଣେ ମୁସଲମାନ ତନ୍ତ୍ରୀ ଆଉ ତାଙ୍କର ସ୍ତ୍ରୀର ନାମ ଥିଲା ନିମା, ସେମାନେ କ'ଣ କରିଥିଲେ ନା ଏହି ଶିଶୁଟିକୁ, ଏଇ କବୀରଙ୍କୁ କ'ଣ କରିଥିଲେ, ଆପଣେଇ ନେଇଥିଲେ ଆଉ ତାଙ୍କର ଲାଳନ ପାଳନ କରିଥିଲେ। ବାଲ୍ୟକାଳରୁ ହିଁ କବୀର ଚିନ୍ତାଶୀଳ ସ୍ୱଭାବର ଥିଲେ। ଧର୍ମ ପ୍ରତି ତାଙ୍କର ଅଧିକ ଆକର୍ଷଣ ଥିଲା। କବୀର ଉତ୍ତରପ୍ରଦେଶର ବିଶିଷ୍ଟ ସନ୍ଥ ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ରାମାନନ୍ଦଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତ କବୀରଙ୍କର ଗୁରୁଙ୍କ ନାମ କ'ଣ ଥିଲା ନା ରାମାନନ୍ଦ। ଆଉ ସେ ଲୋଇ ନାମକ କନ୍ୟାଙ୍କୁ ବିବାହ କରିଥିଲେ। କବୀର ଲୋଇ ନାମକ କନ୍ୟାକୁ ବିବାହ କରିଥିଲେ। ସେ ପିତାଙ୍କ ଲୁଗାବୁଣା କୌଳିକ ବୃତ୍ତିକୁ ମଧ୍ୟ ଗ୍ରହଣ କରିନେଇଥିଲେ।
ମାତ୍ର ତାଙ୍କର ସେଥିରେ ମନ ଲାଗୁନଥିଲା। କାହିଁକି? କାରଣ ସେ ଧର୍ମ ଚର୍ଚ୍ଚା କରିବାକୁ ପସନ୍ଦ କରୁଥିଲେ, ଆଧ୍ୟାତ୍ମିକତା ତାଙ୍କୁ ଭଲ ଲାଗୁଥିଲା। ତାଙ୍କର ଜ୍ଞାନରେ ସେ ଯେତେବେଳେ ଧର୍ମ ଚର୍ଚ୍ଚା କରୁଥିଲେ, ତାଙ୍କର ଜ୍ଞାନରେ ମୁଗ୍ଧ ହୋଇ ବହୁ ସଂଖ୍ୟକ ଲୋକ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିନେଇଥିଲେ ଏବଂ ଉଭୟ ହିନ୍ଦୁ ଓ ମୁସଲମାନ ଉଭୟ ଧର୍ମର ଲୋକମାନେ ତାଙ୍କର ଶିଷ୍ୟ ହୋଇଥିଲେ, ଯାହାଫଳରେ କି ଅନେକ ସଂଖ୍ୟକ ତାଙ୍କର ଶିଷ୍ୟ ହୋଇପାରିଥିଲେ। କବୀରଙ୍କର ଯେଉଁ ଶିଷ୍ୟମାନେ ଥିଲେ, ତାହାଙ୍କୁ କବୀର, ସେମାନେ କବୀରପନ୍ଥୀ ନାମରେ ପରିଚିତ ହେଲେ। ପରବର୍ତ୍ତୀ ସମୟରେ ଯେଉଁ କବୀରଙ୍କ ଶିଷ୍ୟମାନେ ଥିଲେ, ସେମାନଙ୍କୁ କ'ଣ କୁହାଗଲା? କବୀରପନ୍ଥୀ। ଏଇଟା ମନେ ରଖିବ। ଏବଂ କବୀରଙ୍କର ନୀତିବାଣୀ ଗୁଡ଼ିକୁ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ବୀଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଛି। ବୀଜକ ନାମକ ଗ୍ରନ୍ଥ, ଏଇଟା ବି ମନେ ରଖିବ। କବୀରଙ୍କର ନୀତିବାଣୀକୁ ତାଙ୍କ ଶିଷ୍ୟମାନେ ଯେଉଁ ଗ୍ରନ୍ଥରେ ଲିପିବଦ୍ଧ କରିଛନ୍ତି, ସେ ଗ୍ରନ୍ଥର ନାମ ହେଉଛି ବୀଜକ। ସେ ଭଗବାନଙ୍କ ଉଦ୍ଦେଶ୍ୟରେ, କବୀର ଭଗବାନଙ୍କ ଉଦ୍ଦେଶ୍ୟରେ ସରଳ ହିନ୍ଦୀ ଭାଷାରେ ଯେଉଁ ଭଜନ ଗୁଡ଼ିକ ରଚନା କରିଥିଲେ, ତାହାକୁ ଦୋହା କୁହାଯାଏ। ତ ଦୋହା କ'ଣ ନା କବୀର ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସରଳ ହିନ୍ଦୀ ଭାଷାରେ ଭଜନ ଗୁଡ଼ିକ ରଚନା କରିଥିଲେ, ତାହାକୁ ଦୋହା କୁହାଗଲା। 1518 ଖ୍ରୀଷ୍ଟାବ୍ଦରେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ କବୀରଙ୍କର ତିରୋଧାନ ଘଟିଥିଲା। ଆଜି ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ କବୀରଙ୍କର ନୀତିବାଣୀ ପଢ଼ିବା। Thank you.